12 ତାରିଖ ସକାଳ ୫ଟା ୧୦ ଭିତରେ, ୫ରୁ ୧୦ ଭିତରେ ଚୋର ପଶିକିରି ଟିକେ ଅଳ୍ପ କ'ଣ ଅଳଙ୍କାର ଚୋରି କରି ନେଇଛନ୍ତି।
ଅନ୍ ଅଛି।
ଆଉ
ନା ନା, କିଛି ସୁରକ୍ଷିତ ନୁହେଁ।
ଏଭଳି ଗୋଟେ ଘଟଣା
ମୁଁ ତ ହଁ, ବହୁତ ଡରି ଯାଇଛି ମୁଁ।
ଭୟ ଲାଗିଛି।
ମୋ ପରିଚୟ, ମୋ ନାଁ ନରୋତ୍ତମ ବେହେରା। ଆମେ ତ ଏଇଠି ରହୁଛୁ। 12 ତାରିଖ ସକାଳ ୫ଟା ୧୦ ଭିତରେ, ୫ରୁ ୧୦ ଭିତରେ ଚୋର ପଶିକିରି ଟିକେ ଅଳ୍ପ କ'ଣ ଅଳଙ୍କାର ଚୋରି କରି ନେଇଛନ୍ତି।
ଅନ୍ ଅଛି।
ଆଉ
ମାନେ କ'ଣ ଘଟଣା ଥିଲା ଟିକେ କୁହନ୍ତୁ ସେଦିନ କେମିତି?
ଘଟଣା କ'ଣ, ମିସେସ୍ ମର୍ନିଂ ୱାକ୍ ତାଲା ପକେଇ ଯାଇଥିଲେ। ସେ ତାଲାଟାକୁ ଭାଙ୍ଗି ଦେଇକି ଚୋର ଘର ଭିତରେ ପଶିକିରି ଆମକୁ କବାଟ ବନ୍ଦ କରିଦେଇକିରି ଗହଣା ଚୋରି କରି ନେଇଛି। ଆଉ
କେତେ କ'ଣ ଗହଣା, କେମିତି ଥିଲା, କ'ଣ କରୁଥିଲେ?
ଗହଣା କ'ଣ, ସେ କାନରେ କ'ଣ ଟିକେ ଥିଲା, ସେ କ'ଣ ଲଗେଇଥିଲା, ଏଇସବୁ କ'ଣ ଟିକେ ଯାଇଛି, ସେ ବି ଠିକ୍ କରି କହିପାରୁନି।
ପାଖାପାଖି କେତେ ଟଙ୍କାର ହବ?
କେତେ ଟଙ୍କା
କେତେ ଭରି ହବ ସୁନା ସବୁ?
ସିଏ କେତେ ଭରି କ'ଣ ସେ ଜାଣିଛି, ସେ ଲଗାଉଥିଲା ଆଉ ପୁରୁଣା।
ଲକରରେ ଯେତେ ସବୁ ଥିଲା ସବୁ ସୁନା ନେଇଯାଇଛି?
ଲକର ନାହିଁ, ସେ ବାହାରେ ରଖିଥିଲା। ଲକର କୋଉଟା ସେ
ସବୁ ନେଇଯାଇଛି।
କେମିତି ଜାଣିଲେ ଆଜ୍ଞା ଆପଣଙ୍କ ଘରେ ଏ ସୁନା ଅଛି?
କ'ଣ
କେମିତି କ'ଣ ଜାଣିଲେ?
ଆପଣ ଘରେ ଥିଲେ ନା ନାଇଁ?
ମୁଁ ଘରେ ଶୋଇଥିଲି, ସେ ମୋ କବାଟଟାକୁ ବନ୍ଦ କରିଦେଇଛି।
ଆପଣ ଜାଣିପାରିଲେ ଯେତେବେଳେ ଆପଣଙ୍କୁ ଲକ୍ କରାହେଲା, ଆପଣ ଜାଣିପାରିଲେ?
ନା।
କ'ଣ ଆସିଲା, ନେଲା, ଲକ୍ କରିଦେଇଗଲା?
ପଶିଲା ବେଳେ ଲକ୍ କରିଥିବ। ଆଉ ମୋ ମିସେସ୍ ଆସି ଫେରିଲା ପରେ ଦେଖିଲା ପରେ ଆମକୁ ଉଠେଇଲେ। ଆଉ
ସାର୍, କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି? ପୂର୍ବରୁ ଏମିତି ଘଟଣା କେବେ ଆପଣ ଜାଣିଥିଲେ?
ପୂର୍ବରୁ କେବେ ହେଇନି। ଆମେ ରହିଲୁଣି ଏଠି 2011ରୁ।
ଆପଣ ଅଭିଯୋଗ କରିଛନ୍ତି ସାର୍ ପୋଲିସ?
ପୋଲିସ ଆମେ ଏଫଆଇଆର କରିଛୁ।
ସିସିଟିଭିରୁ ସାର୍ କ'ଣ ଦେଖିଲେ ଆପଣ?
ଶିଶୁରେ ସେ ପୋଲିସ ଆସି ଦେଖିଛନ୍ତି।
କ'ଣ
ଦେଖିଲେ? ସେ ତିନି ଜଣ ପିଲା ଏଇଠି ବୁଲୁଛନ୍ତି ଆଉ ସକାଳୁ। ଆଉ
ସାର୍, ଏବେ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି? କାହିଁକି ନା ଭୋର ସମୟ
ଘରେ ପଶିକି, ସକାଳ ସମୟରେ ଘରେ ପଶିକି ନିଲୁଟ, ବରିଷ୍ଠ ନାଗରିକ।
ସାର୍, ସେ ପିଲା ଗୁଡ଼ାକୁ ଯୋଉ ଦେଖିବାକୁ ପାଇଲେ ସିସିଟିଭିରେ, ତାଙ୍କୁ ପୂର୍ବରୁ ଆପଣ କେବେ ଦେଖିଥିବା ଜାଣିଛନ୍ତି ନା କ'ଣ? ଆପଣ ନିଜେ ଦେଖିଛନ୍ତି ସେ ସିସିଟିଭିଟି?
ସିସିଟିଭି ଏ ପଡ଼ୋଶୀରେ ଦେଖିଲୁ ନା, ପୋଲିସ ଆସିଥିଲେ।
ସେ ପିଲା ଲାଗିଲେ ଚିହ୍ନିଲା ଭଳିଆ ଆପଣଙ୍କୁ?
ନା, ଆମେ ତାଙ୍କୁ କେବେ ଦେଖିନୁ।
ସାର୍, ଆପଣ ବରିଷ୍ଠ ନାଗରିକ, ଘରେ ରହୁଛନ୍ତି, ଭୋର ସମୟରେ ଏଭଳି ଲୁଟପାଟ ହେଉଛି, ଏକୁ ନେଇକି ଆପଣ କେତେ ସୁରକ୍ଷିତ ନିଜକୁ ଏବେ ଭାବୁଛନ୍ତି?
ସୁରକ୍ଷିତ ଆଉ କ'ଣ, ଆମର ତ ଚୋରି ହେଇଗଲା, ଆଉ କ'ଣ କେମିତି ସୁରକ୍ଷିତ ଭାବିବ?
ପୋଲିସ ଏବେ କ'ଣ କହୁଛି ଆପଣଙ୍କୁ?
ପୋଲିସ କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି।
ସିସିଟିଭିରୁ ଚୋରଙ୍କ ହରକତ ସବୁ ଦେଖିବାକୁ ମିଳୁଛି, ମୁଁ ଫେସ୍ ଦେଖିବାକୁ ମିଳୁଛି, ତାପରେ ବି ପୋଲିସ ଏବେ ପର୍ଯ୍ୟନ୍ତ ପୋଲିସ ହାତ ଖାଲି।
ପୋଲିସ ତାଙ୍କୁ ଇନଭେଷ୍ଟିଗେସନ କରୁଛନ୍ତି, କହୁଛନ୍ତି ଆମେ ଇନଭେଷ୍ଟିଗେସନ କରୁଛୁ।
ଲାଗୁଛି ଆପଣଙ୍କୁ ଆପଣ ଜିନିଷ ଫେରି ପାଇବେ ବୋଲି?
ସେ କଥା ଆଜ୍ଞା ମୁଁ କେମିତି କହିବି ଯେତେବେଳେ
ସାର୍,
ଜୀବନ ସାରାର ପୁଞ୍ଜି ଗୋଟିଏ ଥରକରେ, ଗୋଟିଏ ଝଟକାରେ ନେଇଗଲା ଚୋର।
ଆଉ କ'ଣ କରାଯିବ?
ସାର୍, ଆପଣଙ୍କ ପରିବାରରେ ସାର୍ କିଏ କିଏ ଅଛନ୍ତି ଆଉ?
ପରିବାର କହିଲେ ମୋ ସ୍ତ୍ରୀ ଅଛନ୍ତି, ମୋ ପୁଅ।
ସେ କୋଉଠି ରହୁଛନ୍ତି ସାର୍?
ଆମ ଏଇଠି ଏକାଠି ତିନି ଜଣ
ସେ ବି ନଥିଲେ ଘରେ କି?
ନାଇଁ, ମିସେସ୍ ତ ମର୍ନିଂ ଯାଇଥିଲେ, ପୁଅ ଗୋଟେ ରୁମ୍ରେ ଶୋଇଥିଲେ, ତାକୁ ବି କବାଟ ଲକ୍ କରିଦେଇଥିଲେ।
ତାଙ୍କୁ ବି lock କରିଦେଇଥିଲେ?
କ'ଣ କହିବେ, ଜୀବନ ସାରାର ପୁଞ୍ଜି ଗୋଟେ ଥରକରେ ଗଲା?
କ'ଣ ହେ ଗଲା, ଯିଏ କ'ଣ ଗଲା ଆଉ ଆସିବ ସେ।
ନାଇଁ, ମୁଁ ତ ଯାଇଛି, ମୁଁ ଜାଣିନଥିଲି ଏମିତି ହେବ ବୋଲି। ମୁଁ ତାଲା ପକେଇ ଯାଇଛି, ଆଡ଼େ ଏମିତି ଘଟଣା ହେଇଛି ସବୁ ଆଉ।
ତାଲା ପକେଇ ଯାଇଛନ୍ତି?
ଆଜ୍ଞା।
ଆସିଲା ବେଳକୁ କ'ଣ ଦେଖିଲେ?
ଆସିଲା ବେଳକୁ ତାଲା ଭାଙ୍ଗିଛନ୍ତି ଆଉ।
ଭାଙ୍ଗି ଦେଇଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ଯାଇଛି ଆଜ୍ଞା?
ଆଉ କ'ଣ ତ ଯାହା ଥିଲା ସବୁ ପଳେଇଛି, ଆଉ ସବୁ ପଳେଇ ଯାଇଛି, ହଁ।
କେତେ ଭରି ସୁନା ଅଳଙ୍କାର ଆଜ୍ଞା?
ମୁଁ ଏତେ ଆଉ ମୋର ମନେ ନାହିଁ କେତେ, ନା, କେତେ ଭରି ହବ ମୁଁ ଜାଣିନି।
କେବଳ ଯାହା ଥୁଆ ହେଇଥିଲା ନା ଘର ଲକର ଫକର ଭାଙ୍ଗିଛନ୍ତି?
ଆଜ୍ଞା। ନାଇଁ, ସେଇ କବର୍ଡ ଲକର ଭିତରେ ଯାହା ଥୁଆ ହେଇଥିଲା।
କେତେ ସୁରକ୍ଷିତ ଆପଣ ଭାବୁଛନ୍ତି ଏଭଳି ଗୋଟେ ଘଟଣା?
ନା। ନା, କିଛି ସୁରକ୍ଷିତ ନୁହେଁ। ମୁଁ ତ ହଁ, ବହୁତ ଡରି ଯାଇଛି ମୁଁ।
ଭୟ ଲାଗିଛି? ସିସିଟିଭିରେ ଦେଖିଛନ୍ତି ତାଙ୍କର ହରକତ, ଲୁଟେରା ମାନଙ୍କର କୋଭଳି ଭାବରେ ଯାଉଥିଲେ? କିଛି ଡାଉଟ୍ କରିଥିଲେ ଆପଣ?
ପୋଲିସ ଇନକ୍ୱାରି ଚାଲିଛି, ଯାହା ହଉ ଦେଖାଯାଉ କ'ଣ ହବ।
କିଛି ଡାଉଟ୍ କରୁଛନ୍ତି ସେମାନେ କିଏ କ'ଣ?
ନା, ମୁଁ କିଛି ଜାଣିନି ତାଙ୍କ ବିଷୟରେ କିଛି।
ଘରେ ତାଲା ପକେଇକି ଯାଉଛନ୍ତି।
ଆଜ୍ଞା।
ଘରକୁ ମର୍ନିଂ ୱାକରେ ଯାଉଛନ୍ତି, ପୁଅ ଏବଂ ତା ପରିବାର ଲୋକ ଅଛନ୍ତି ଘରେ, ତାରି ଭିତରେ ଏମିତି ଗୋଟେ ଘଟଣା, ଆପଣ ଆସିଲା ବେଳେ କ'ଣ ଭାବୁଛନ୍ତି?
ଆଉ କ'ଣ ଭାବି, ତ ସବୁ ତ ସରିଯାଇଛି, ଆଉ କ'ଣ ଭାବିଲେ ଆଉ କିଛି ମିଳିବ କ'ଣ? ଜିନିଷ ସବୁ ଚାଲିଛି, ଦେଖାଯାଉ କ'ଣ ହବ।
ଆପଣ ଶୁଣୁଥିଲେ ଆଜ୍ଞା।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.